ରାଷ୍ଟ୍ରପତିଙ୍କୁ ଭେଟିଲେ ଜିଲ୍ଲାର ବିକାଶ ପାଇଁ ମମତା କଲେ ନିବେଦନ। କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଆଜି ବି ବିଧାନସଭା ହେଉ କିମ୍ବା ଲୋକସଭା ହେଉ, କୌଣସି ସ୍ଥାନରେ ସଠିକ୍ ଢଙ୍ଗରେ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଉପସ୍ଥାପିତ ହୋଇପାରୁନଥିବାରୁ ଏଯାବତ ବିକାଶ ହୋଇନାହିଁ। ବିଶେଷ କରି ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ୟାମାନ ପେନ୍ଥି ବାଇଗଣ ପରି ଝୁଲାୟମାନ ଅବସ୍ଥାରେ ପଡ଼ି ରହିଛି। ଡିଏମ୍ଏଫ୍ ପାଣ୍ଠିରୁ ମଧ୍ୟ ପାଟଣା ନିର୍ବାଚନ ମଣ୍ଡଳୀରେ କୌଣସି ଆଖିଦୃଶିଆ ଉନ୍ନୟନ ପ୍ରକଳ୍ପ ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳୁନି। ବିଜୁଳି ପାଇଁ ହେଉ କିମ୍ବା ବଜାର ଅଞ୍ଚଳମାନଙ୍କରେ ସାଧାରଣର ଶୌଚାଳୟଟିଏ ନିର୍ମାଣ ପାଇଁ ହୋଇନଥିବାରୁ ଜନସାଧାରଣଙ୍କୁ ବର୍ଷ ବର୍ଷ ଧରି ସଂଘର୍ଷ କରିବାକୁ ପଡୁଛି। ଦୀର୍ଘ 3 ଦଶନ୍ଧି ଧରି ଶାସକ ଦଳର ଲୋକପ୍ରତିନିଧିମାନେ ପାଟଣା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସୁଥିଲେ ସୁଦ୍ଧା ପାଟଣା ନିର୍ବାଚନ ମଣ୍ଡଳୀର ମୌଳିକ ଆବଶ୍ୟକତା କ୍ଷେତ୍ରରେ ବିଧାନସଭାରେ ମୁହଁ ଖୋଲୁନଥିବା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ପାଟଣା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ମମିତା ନାୟକ ଇତିମଧ୍ୟରେ ନିଜ ସହଯୋଗୀମାନଙ୍କ ସହିତ ଦିଲ୍ଲୀ ଗସ୍ତ କରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୌଜନ୍ୟମୂଳକ ଭାବେ ସାକ୍ଷାତ କରି କେନ୍ଦୁଝର ଜିଲ୍ଲା ତଥା ପାଟଣାର ପ୍ରମୁଖ ସମସ୍ୟା ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି। କରଞ୍ଜିଆରୁ ସାହାରପଡ଼ା, ପାଟଣା ଏବଂ ଢେଙ୍କିକୋଟ ଦେଇ ପ୍ରସ୍ତାବିତ ବାଦାମ ପାହାଡ଼ରୁ ସୀତାବିଞ୍ଜ ରେଳ ସଂଯୋଗୀକରଣର ଆବଶ୍ୟକତାକୁ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପନ କରିବା ସହିତ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ ନିମନ୍ତେ ନିବେଦନ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ଖଣି ତଳ ଅଞ୍ଚଳମାନଙ୍କରେ ବସବାସ କରୁଥିବା ମୂଳ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟରେ ତଥ୍ୟ ରଖିବା ସହିତ ସେମାନଙ୍କ ପାଇଁ ଉପଲବ୍ଧ ଥିବା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯୋଜନା ସବୁରୁ ସେମାନେ କେତେ ମାତ୍ରାରେ ବଞ୍ଚିତ, ତାହା ମଧ୍ୟ ମମିତାଙ୍କ ଦ୍ୱାରା ମହାମହିମଙ୍କୁ ଅବଗତ କରାଯାଇଥିଲା। ସମାଜର ନିମ୍ନ ସ୍ତରରେ ଥିବା କେନ୍ଦୁଝରର ଆଦିବାସୀଙ୍କ ପାଇଁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା, ଶିଶୁଙ୍କ ପାଇଁ ଉନ୍ନତ ଘୋଷଣା, ଖଣି ମାଫିଆଙ୍କ ଦ୍ୱାରା ହେଉଥିବା ତାଙ୍କ ପ୍ରତି ନିର୍ଯାତନା ବିରୋଧରେ ତଥା ଆଦିବାସୀଙ୍କ ହକ୍ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ବିଜେପି ନେତ୍ରୀ ମମିତା ନାୟକ ରାଷ୍ଟ୍ରପତିଙ୍କ ନିକଟରେ ନିବେଦନ କରିବା ସହିତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧରଣୀଧର ଭୂୟାଁଙ୍କ ପ୍ରତିମୂର୍ତ୍ତି ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ସହିତ ମମିତାଙ୍କ ସାକ୍ଷାତକାର ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।